ଆଖିର କଜଳରେ କରନ୍ତୁ ପ୍ରଚଣ୍ଡ ବଶୀକରଣ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, କଥା ହେଉନାହିଁ, ତା ଉପରେ ମାତ୍ର ଥରେ ଏ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ସେ ଏଭଳି ବଶୀଭୂତ ହେବ ଯେ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଯେଉଁଠି ଡାକିବେ ସେ ସେଇଠିକି ଆସିବ। ଏ ବିଧିକୁ ଆପଣ କେବଳ ଶନିବାର ଦିନ କରିପାରିବେ। ଦେଖିବେ, ଥରେ ମାତ୍ର ଏହାକୁ ପ୍ରୟୋଗ କରିବା ଦ୍ୱାରା 100% ଆପଣ ସଫଳ ହେବେ। ଆଖିର କଜଳ ଟିକେ ଆଣିବେ, ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ସର୍ବପ୍ରଥମେ ଆପଣ ଏଇ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅ ନାଁ ହେଉଛି ସରିତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରୂପେଶ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ର ହେଉଛି ଓମ୍ କଜ୍ୱଳଂ ବଶ୍ୟಂ କାମଂ ସର୍ବଂ ଆମୁକଂ ବସଂ ହୁଂ ଫଟ୍ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଅଳ୍ପ ଟିକେ କଜଳ ନିଜ ଆଙ୍ଗୁଳିରେ ନେବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ, ଆପଣ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଏହାକୁ ଆପଣ ଏହିପରି ଘଷି ଚାଲିବେ। ଦେଖନ୍ତୁ, ଏହିପରି ଆପଣ ଘଷି ଚାଲିବେ। ବର୍ତ୍ତମାନ ଏହାକୁ ଆପଣ ଉଚ୍ଚାରଣ କରିବେ, ଓମ୍ କଜ୍ୱଳଂ ବଶ୍ୟಂ କାମଂ ସର୍ବଂ ଆମୁକଂ ବସଂ ହୁଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟିକୁ ଆପଣ 51 ଥର ଉଚ୍ଚାରଣ କରିବେ ଏବଂ ତାପରେ କ'ଣ କରିବେ, ଏହି କଳାକୁ ଆପଣ ଏହିପରି ସେ ନାଁ ଉପରେ ଲଗାଇଦେବେ। ଏହିପରି ଭଲ ଭାବରେ ନାଁ ଉପରେ ଲଗାଇ ସାରିଲା ପରେ ଏ କାଗଜଟିକୁ ଆପଣ ଏହିପରି ମୋଡ଼ିଦେବେ ଏବଂ କୌଣସି ନିମ୍ବ ଗଛ ମୂଳେ ଏହାକୁ ପୋତି ଦେଇ ଆସିବେ। ମାତ୍ର 6 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରତି ଆକର୍ଷିତ ହେବାରେ ଲାଗିବ। ଏ ବିଧିକୁ ଆପଣ କେବଳ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।